ବାଲେଶ୍ୱର ସଦର ଉପନିର୍ବାଚନରେ ଏଥର ଲଢ଼ୁଛନ୍ତି 6 ଜଣ ପ୍ରାର୍ଥୀ। ମୁଖ୍ୟ ଲଢ଼େଇ ତିନି ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ ହେଉଛି। କିନ୍ତୁ ସମସ୍ତ ପ୍ରାର୍ଥୀଙ୍କ ଭିତରୁ ସବୁଠାରୁ ବୟସ୍କ ଆଉ ଗରିବ ପ୍ରାର୍ଥୀ ହେଉଛନ୍ତି ବେଣୁଧର ବାରିକ। ବାଲେଶ୍ୱର ସହରରେ ଜଣେ ବସ୍ତି ବାସିନ୍ଦାଙ୍କ ନେତା ଭାବରେ ବେଣୁଧର ବେଶ ଜଣାଶୁଣା। ନିଜ ପାଖରେ ଗାଡ଼ି ଘୋଡ଼ା ନାହିଁ। ନିର୍ବାଚନ ପ୍ରଚାର ପାଇଁ ସେ ସାଇକେଲରେ କିମ୍ବା ଚାଲି ଚାଲି ବୁଲୁଛନ୍ତି। ନିର୍ବାଚନରେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଉଡୁଛି, ସେ ସମୟରେ ବିଜୟୀ ହେବା ପାଇଁ ବେଣୁଧର ଆଶା ବାନ୍ଧିଛନ୍ତି। ବେଣୁଧରଙ୍କ ବୟସ 91 ବର୍ଷ। ମାତ୍ର 13 ବର୍ଷ ବୟସରେ ସେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଲକ୍ଷ୍ମଣ ବାବୁ
ସବୁବେଳେ ସରଳ ଜୀବନଯାପନ କରୁଥିବା ବେଣୁଧରଙ୍କର କହିବା କଥା ଯେ ଲୋକଙ୍କର ଭଲ ପାଇବା ହେଉଛି ତାଙ୍କର ବଡ଼ ପୁଞ୍ଜି।
ଆସନ୍ତୁ ଆଜ୍ଞା, ନମସ୍କାର। ମୁଁ ଠିଆ ହେଇଛି କେତକୀ ଚିହ୍ନରେ ସ୍ୱାଧୀନତାର। ମୋ ନାଁ ବେଣୁଧର ବାରିକ। କିନ୍ତୁ ଆପଣ କେମିତି ଏ ସାହିରେ
ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କେମିତି ରହିଛି ବେଣୁଧରଙ୍କର ନିର୍ବାଚନ ପ୍ରଚାରର ନିଆରା ତରିକା?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ ବର୍ତ୍ତମାନ ଯେଉଁ ଉପନିର୍ବାଚନର ମାହୋଲ ସମ୍ପୂର୍ଣ୍ଣ ଭାବରେ ସରଗରମ। ବଡ଼ ବଡ଼ ଦଳ ଅଛି, ବଡ଼ ବଡ଼ ନେତାମାନେ ଅଛନ୍ତି, କିନ୍ତୁ ତା ମଧ୍ୟରେ ସ୍ୱାଧୀନ ପ୍ରାର୍ଥୀ ଜଣେ ବୟସ୍କ ଲୋକ ଅଛନ୍ତି ଯାହାଙ୍କର ବୟସ 91 ବର୍ଷ, ବେଣୁଧର ବାରିକ। ଏବଂ ସେ ତାଙ୍କର ଯେଉଁ ନିର୍ବାଚନୀ ପ୍ରଚାରକୁ ସେ ନିଜେ ହିଁ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ମୁଁ ଆପଣ ଚିତ୍ରକୁ ଏବେ ଦେଖିବା ପାଇଁ ଦେଖନ୍ତୁ, ସେ ନିଜେ ମଧ୍ୟ ସାଇକେଲରେ କିଭଳି ଭାବରେ ତାଙ୍କର ନିଜର ଯେଉଁ କେଟଲି ଚିହ୍ନ ଅଛି, କେଟଲି ଚିହ୍ନକୁ ନିଜେ ଯାଇକି ଲୋକଙ୍କୁ ଘରକୁ ଘର ଯାଉଛନ୍ତି ଏବଂ ପ୍ରଚାର କରୁଛନ୍ତି। ଏବଂ ଆମେ ମଧ୍ୟ ଦେଖିଥିଲୁ ଘରକୁ ଘର ଯାଉଛନ୍ତି, ଯେଭଳି ଭାବରେ ଯେହେତୁ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ଯାଇ ଲୋକ ଦେଖାଣିଆ ହଉ କିମ୍ବା ମନରୁ ହଉ ଯେଉଁଭଳି ଭାବରେ ପାଦ ଛୁଇଁଥାନ୍ତି, ନମସ୍କାର କରିଥାନ୍ତି, ଭୋଟ ଭିକ୍ଷା କରିଥାନ୍ତି, କିନ୍ତୁ ବେଣୁଧର ବାରିକ ସମସ୍ତଙ୍କ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ ଦେଇ ସେମାନଙ୍କୁ ତାଙ୍କୁ ଭୋଟ ଭିକ୍ଷା କରିଥିଲେ। ଏବଂ ଆପଣ ଏବେ ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ତାଙ୍କର ଏହି ସାଇକେଲ ହେଉଛି ତାଙ୍କର ବିକଳ୍ପ, ନହେଲେ ସେ ଚାଲି ଚାଲି ପାଦରେ ଦେଖନ୍ତୁ ଗୋଟେ ଚପଲ ପିନ୍ଧି, କେତେବେଳେ ଗାମୁଛା ବେକରେ ଗାମୁଛା ଏବଂ କେତେବେଳେ ଗୋଟେ ସାର୍ଟ ପିନ୍ଧି ଦେଉଛନ୍ତି ତ କେତେବେଳେ ଖୋଲା ଦେହରେ ମଧ୍ୟ ସେ ଯାଉଛନ୍ତି ଏବଂ ସମସ୍ତଙ୍କ ଘରକୁ ଘର ଯାଉଛନ୍ତି। ତେବେ ମଉସା ମଧ୍ୟ ଏଠି ପହଞ୍ଚି ସାରିଲେଣି। ଆମେ ମଧ୍ୟ ଦେଖୁଥିଲୁ ସକାଳୁ ତାଙ୍କ ସହିତ ଆମେ ମଧ୍ୟ ଥିଲୁ, ସେ ଘରକୁ ଘର ଯାଉଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବ ମଉସା।
ସୁମନା, ବେଣୁଧରଙ୍କର ଇଏ ପ୍ରଥମ ନିର୍ବାଚନୀ ଅଂଶଗ୍ରହଣ ନା ପୂର୍ବରୁ ମଧ୍ୟ ନିର୍ବାଚନରେ କେବେ ଅଂଶଗ୍ରହଣ କରିଛନ୍ତି ସେ?
ନାଇଁ, ସେ ପ୍ରଥମେ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି ଏବଂ ଲୋକମାନଙ୍କ ପାଇଁ କାମ କରି ଆସନ୍ତି। ସେ କମ୍ୟୁନିଷ୍ଟ ଦଳରେ ଥିଲେ, ଦୀର୍ଘ ବର୍ଷ ଧରି ତାଙ୍କର ସେଠାରେ ଅବଦାନ ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଦଳ ତାଙ୍କୁ ଟିକେଟ ଦେଇନଥିବା ସେ କହିଛନ୍ତି ଏବଂ ଶେଷରେ ସେ ଲୋକମାନଙ୍କର ଅନୁରୋଧକୁ ବା ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖିବା, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ସେ ପ୍ରାର୍ଥୀ ହୋଇଥିବା କଥା କହିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ବି ପ୍ରାର୍ଥୀ ହେଇଛନ୍ତି, ଆମେ ମଧ୍ୟ ଦେଖୁଛନ୍ତି ଆପଣ ବର୍ତ୍ତମାନ ଘରକୁ ଘର ଯାଉଛନ୍ତି, ସାଇକେଲରେ ପ୍ରଚାର କରୁଛନ୍ତି। ବଡ଼ ବଡ଼ ନେତା ଅଛନ୍ତି, ଦଳ ବଡ଼ ଦଳ ଅଛି, ଟଙ୍କା ଉଡୁଛି, କିନ୍ତୁ ଆପଣ ତା ଭିତରେ ଆପଣଙ୍କର ନିର୍ବାଚନୀ ପ୍ରଚାର ଜାରି ରଖିଛନ୍ତି। କଣ ରହିଛି ଉଦ୍ଦେଶ୍ୟ?
ମୋର ମତ, ଯେଉଁ ଲୋକଙ୍କୁ ଇଏ ବାଲେଶ୍ୱର ଜିଲ୍ଲାରେ ମୋତେ ବସ୍ତି ବାସିନ୍ଦା ସଂଘର ପ୍ରେସିଡେଣ୍ଟ କରିଛନ୍ତି, କିନ୍ତୁ ଆମର ଟାଉନ ଅଞ୍ଚଳରେ ବର୍ତ୍ତମାନ 31ଟା ୱାର୍ଡ଼ ଅଛି, ଆଉ 4ଟା ବଢ଼ିବାକୁ ଯାଉଛି। କିନ୍ତୁ ଇଏ ୱାର୍ଡ଼ମାନଙ୍କରେ ବସ୍ତି ସଂଖ୍ୟା ସରକାର କରିଛନ୍ତି 57, କିନ୍ତୁ ମୋ ହିସାବରେ ହେଉଛି 87। କିନ୍ତୁ ସେଇ ଯେଉଁ ବସ୍ତି ଅଞ୍ଚଳ ଏ ପର୍ଯ୍ୟନ୍ତ ଏ ସରକାରଙ୍କର ଶାସନ ଯେ ସ୍ୱାଧୀନତାଠୁ ବିଗତ 73 74 ବର୍ଷ ବିତିବାକୁ ବସିଲା, ଏ ସମାଜରେ ଲୋକ କେତେ ବର୍ଷ ନେଇକି ବଞ୍ଚି ରୁହନ୍ତି? ଏଇଟା ହେଲା ପ୍ରଥମ କଥା। ଯେ ତାଙ୍କୁ ହଁ ଜି ହଁ ଜି କହିକି ରାଣ୍ଡ ଧମକାଣି ଭଳିଆ ସବୁବେଳେ କହୁଛନ୍ତି ଭାଙ୍ଗିବା, ଉଠେଇବା, କାଟିବା, ଏଇଭଳି କଥା ସରକାର ଚଲେଇଛନ୍ତି। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ତାଙ୍କୁ ଅଥରାଇଜେସନ ଯିଏ ଯେଉଁ ଜାଗାରେ ରହିଛନ୍ତି ଦଖଲ କରିକି ସେ ଜାଗାରେ ସେ ଦେବା ପାଇଁ ଚାହୁଁନାହାନ୍ତି। ମୁଁ ପାର୍ଟିରେ ଥିଲି ଯେତେବେଳେ 1972 ମସିହାଠୁ ଡିମାଣ୍ଡ କରିଆସିଛି କମ୍ୟୁନିଷ୍ଟ ପାର୍ଟି ତରଫରୁ ତୁମକୁ ଯେ ଆମର ଇଏ କହିବା ଅଧିକାରଟା ହେଉଛି ଯେ ତମେ ଯିଏ ଯେଉଁ ଜାଗାରେ ଅଛନ୍ତି ତାକୁ ପ୍ଲଟିଂ କରିକି ତମେ ତାଙ୍କୁ 4 ଡିସମିଲ୍ ଲେଖେ ହେଲେ ବି ତାଙ୍କୁ ପଟ୍ଟା ଦିଅ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପଟ୍ଟା ଦେବାକୁ ଚାହୁଁନାହାନ୍ତି। ଏଇଟା 1917 ମସିହାରେ ମୁଁ ଯେ ମ୍ୟୁନିସିପାଲିଟି ଘେରାଉ କରିଥିଲି। ଏଠି ସାଥୀ ଯତୀନ ପାତ୍ର ଅଛନ୍ତି, ତାଙ୍କ ଘର ପୁରୁଣା ବାଲେଶ୍ୱର, ସେ ମୋତେ ଯୋଗାଯୋଗ ଦେଇ 25-30 ଜଣ ଲୋକଙ୍କୁ ନେଇ ସେଠି ଆମେ ଘେରାଉ କରି ତାଙ୍କୁ ଡିମାଣ୍ଡ କରିଥିଲୁ।
ସୁମନା, ଯେତେବେଳେ ବଡ଼ ବଡ଼ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ପ୍ରଚାରକୁ ଓହ୍ଲାଉଛନ୍ତି, ଯେତେବେଳେ ପଇସା ଅଧିକ ଖର୍ଚ୍ଚ ହୁଏ ନିର୍ବାଚନ ରାଜନୀତିରେ, ତାରି ଭିତରେ ବେଣୁଧର କେମିତି ପ୍ରତିଯୋଗିତା କରିବେ ବୋଲି ଭାବୁଛନ୍ତି?
ପ୍ରଥମ ତମେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଏରିଆ ଘୋଷଣା କର ମ୍ୟୁନିସିପାଲିଟିରେ। ଦ୍ୱିତୀୟତଃ
ନିହାତି ଭାବରେ ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲୁ, ଏ ସମାନ ପ୍ରଶ୍ନ କରୁଥିଲୁ। ଏତେ ବଡ଼ ବଡ଼ ଯୋଉ ପ୍ରାର୍ଥୀଙ୍କ ସହିତ ଯୋଉ ପ୍ରଚାର କରି ତାଙ୍କର କହିବାର ଥିଲା ଯେ ମୋର ଜିତିବା ବା ହାରିବା ପାଇଁ ମୋର ଚିନ୍ତା ନାହିଁ, ମୁଁ ଲଢ଼ିବି ଏବଂ ତାଙ୍କର ସେ ଆତ୍ମବିଶ୍ୱାସ ରହିଛି।
ଓକେ।
ତାଙ୍କରି ମୁହଁରୁ ଶୁଣିବା। ମଉସା, ଆପଣ ମଧ୍ୟ କହୁଥିଲେ ଜିତିବା ହାରିବାକୁ ନେଇ ଆପଣଙ୍କର କଣ ମତାମତ?
ଜିତିବା ହାରିବାର ମୋର କୌଣସି ଆପତ୍ତି ନାହିଁ। ମୁଁ ଲୋକଙ୍କ ସାଥ ରହିଆସିଛି ବେଳରୁ, ଆଜି ମଧ୍ୟ ରହିଛି। ଜିତିଲେ ବି ଯେଉଁ କଥା ନ ଜିତିକି କହୁଛି, ଆଉ ଜିତିଲେ ବି ମଧ୍ୟ ସେଇ କଥା କହିକି ତାଙ୍କର କେମିତି ଅଥରାଇ ନା ଅଧିକାର ହାସଲ କରିବି, ସେଥିପାଇଁ ମୁଁ ଦୃଢ଼ ପ୍ରତିଜ୍ଞା କରୁଛି।
ତେବେ ଯୋଉଭଳି ଭାବରେ ବଡ଼ ବଡ଼ ନେତାମାନେ ଅଛନ୍ତି, ଯୋଉଭଳି ଭାବରେ ପ୍ରଚାର ଚାଲିଛି, କୋଉଠି ବ୍ୟାନର ଲାଗିଛି, ତ ସେ କ୍ଷେତ୍ରରେ ଆପଣ ନିଜେ ଯାଉଛନ୍ତି, ଘରକୁ ଘର ଯାଉଛନ୍ତି, ତ ଜନସମର୍ଥନ କେତେ ରହିବ ଆଉ ଆପଣଙ୍କୁ ଲୋକମାନେ କ'ଣ କହୁଛନ୍ତି?
ଓକେ
ମୋର 31ଟା ୱାର୍ଡ଼ରେ ସବୁ ବସ୍ତିମାନେ ସବୁ ସହଯୋଗ କରିକି ସେ କହିଛନ୍ତି ଆପଣ ଠିଆ ହୁଅନ୍ତୁ, ଆପଣଙ୍କୁ ଆମେ ଭୋଟ ଦେବୁ, ଆପଣ ନ ଜିତିବା ପର୍ଯ୍ୟନ୍ତ ଆମର କଥାକୁ କେହି ପ୍ରତିନିଧି ସେଠି ଉଲ୍ଲେଖ କରୁନାହାନ୍ତି। ସେ ଖାଲି ସ୍ୱାର୍ଥବାଦୀ, ସେଇଠି ଦଖଲ କରିବା, ପଇସା ନେବା, ସେ ଲୋକ ମଲେ କେତେ ଗଲେ କେତେ, ଏସବୁ କଥାରେ ତାଙ୍କର ଆଦୌ ମତ ନାହିଁ। ଆଦୌ ସେ ଆମ ବାଲେଶ୍ୱର କନସୁଲେସନରେ କେହି ପ୍ରତିନିଧି ସେ ସ୍ୱର ଉତ୍ତୋଳନ ଆଦୌ କରୁନାହାନ୍ତି।
ତେବେ ଆପଣ ଯେତେବେଳେ ପ୍ରାର୍ଥୀ ହେଲେ, ଅନ୍ୟମାନେ ଯୋଉ ପ୍ରାର୍ଥୀ ରହିଛନ୍ତି ଆପଣଙ୍କ ନାମ ଓହରି ନେଇଯାଆନ୍ତୁ ବା ଆପଣ ଓହ୍ଲେଇ ଫେରି ଯାଆନ୍ତୁ, ସେମିତି କିଛି କେହି କହିଛନ୍ତି କି?
ଓକେ
ସେମିତି କିଛି କହିନାହାନ୍ତି। କିନ୍ତୁ ଯଦି କିଏ କହିଥିଲା ମୁଁ ତାଙ୍କୁ ମନା କରିଛି, ମୁଁ ନା, ମୋର ପ୍ରତିଜ୍ଞା ସହିତ ମୁଁ ନମିନେସନ୍ ଫାଇଲ୍ କରି ମୁଁ ଜିତେ ବା ହାରେ ସେଥିରେ କୌଣସି ଆପତ୍ତି ନାହିଁ। କାଲି।
ନିହାତି ଭାବରେ ସଂଗ୍ରାମ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ତାଙ୍କର ଆତ୍ମବିଶ୍ୱାସ ରହିଛି ଯେ ସେ ଜିତନ୍ତୁ ବା ହାରନ୍ତୁ, କାରଣ ଯେଉଁଭଳି ଭାବରେ ଅଣ୍ଟା ନଇଁ ନଇଁ ଯାଉଛି, ବେକରେ ଗୋଟେ ଗାମୁଛା ପକେଇ ସାଇକେଲଟିଏ ଧରି ବା ଚାଲି ଚାଲି ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଏତେ ବଡ଼ ନିର୍ବାଚନ ମଣ୍ଡଳୀ ଯେଉଁଠିକି ରହିଛି 26ଟି ପଞ୍ଚାୟତ ଏବଂ 31ଟି ୱାର୍ଡ, ଯେତିକି ସମ୍ଭବ ସେତିକି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଯାହାକି ସେ କହିଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ ସେ ଲଢୁଛନ୍ତି, କାରଣ ଲୋକମାନଙ୍କ ନ୍ୟାୟ ପାଇଁ ମଧ୍ୟ ସେ ପୂର୍ବରୁ ଲଢି ଆସିଛନ୍ତି ଏବଂ ଏଥିରେ ମଧ୍ୟ ସେ ପ୍ରାର୍ଥୀ ହେଇଛନ୍ତି।
ଓକେ ଓକେ ସୁମନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।